Hi friends, welcome to my YouTube channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 ନେଇକରି ଆସିଛି। ଯଦି ଏ ଭିଡ଼ିଓଟି ପଢ଼ି ସାରିଲା ପରେ କିଛି ଡାଉଟ୍ ରହିଲା, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 1.1 ପ୍ରଶ୍ନ ଦେଲା ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆପଣମାନେ ଜାଣିଛନ୍ତି କି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି? ଆମେ ଲେଖିବା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କିଏ ନା 1 କୋଟି। ଏକରେ କେତେଟା ଶୂନ ନା ଏକରେ 1 2 2 4 2 3, କେତେଟା ହେଲା? 3 2 5 2 7ଟା ଶୂନ। ତେବେ ଆମେ କ'ଣ ଥିଲା ପ୍ରଶ୍ନ? ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ଏଇଟା ସବୁଠାରୁ ସାନ ସଂଖ୍ୟା, ତେବେ ଏହାର ପରବର୍ତ୍ତୀ ସଂଖ୍ୟା କିଏ? 1 ପ୍ଲସ୍ କରିବା। ତେଣୁ ଏହାର ପରବର୍ତ୍ତୀ 5ଟି ସଂଖ୍ୟା ହେଲା କିଏ ନା 1 କୋଟି 1। ଆମେ ଲେଖିପାରିବା ଏକୁ ଅକ୍ଷରରେ 1 କୋଟି 1। ପରବର୍ତ୍ତୀ ସଂଖ୍ୟାଟି କିଏ? 1 କୋଟି 2। ଏକୁ ଆମେ ଲେଖିପାରିବା କି 1 କୋଟି 2। ପରବର୍ତ୍ତୀ ସଂଖ୍ୟା କିଏ ନା 1 କୋଟି 3। ଲେଖିପାରିବା 1 କୋଟି 3। ପରବର୍ତ୍ତୀ ସଂଖ୍ୟାଟି ହେଉଛି 1 କୋଟି 4। ଏମିତି ଦେଇଛି 5ଟି ସଂଖ୍ୟା ଲେଖିବା ପାଇଁ। ପରବର୍ତ୍ତୀ ସଂଖ୍ୟାଟି ହେଉଛି 1 କୋଟି 5। ଅକ୍ଷରରେ ଲେଖିପାରିବା 1 କୋଟି 5। ବୁଝିପାରିଲେ? ସେହିପରି କ୍ୱେଶ୍ଚିନ୍ସ ନମ୍ବର 2କୁ ଦେଖିବା। ନା ଆମର ଗୋଟେ ସାରଣୀ ଦେଇଛି, ଦେଲା କ'ଣ ନା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। କ'ଣ କରିବା ନା ଏଇ ସାରଣୀରୁ ଆମେ କିଛି ସଂଖ୍ୟା ବାଛିବା 8 ଅଙ୍କ ବିଶିଷ୍ଟ ଯାହାକି। ଚାଲ ବାଛିକି ଲେଖିବା। ଧର ଆମେ ନେଲେ କ'ଣ, ଧର 7 ନେଲେ ଗୋଟେ 8 ଅଙ୍କ ନେବା, ତାପରେ ଦୁଇଟା ସଂଖ୍ୟା ପରେ ଗୋଟେ କମା ଦେବା, 0, ଧର 4 ନେଲେ, ତାପରେ ଦୁଇଟା ସଂଖ୍ୟା ନେବା କେତେ, ଧର 5 6, ତାପରେ ନେଲେ ତିନିଟା ସଂଖ୍ୟା 3 2 8। ଏକୁ ଆମେ ସଂଖ୍ୟାରେ ଲେଖିପାରିବା। କେତେ ହେଲା ନା 7 କୋଟି 4 ଲକ୍ଷ 56 ହଜାର 328। ଏଇଟା 1 ନମ୍ବର ହେଲା। ଆମକୁ ଦେଇଛି କେତୋଟି ସଂଖ୍ୟା? 5ଟି 8 ଅଙ୍କ ତିଆରି କରିବା ପାଇଁ। ଆଉ ଗୋଟେ ହେଲା ଧର ନେଲେ 8 12 0 4 567। ତେଣୁ ଏକୁ ବି ସେମିତି ଲେଖିପାରିବା। କ'ଣ? 8 କୋଟି 12 ଲକ୍ଷ 4,000 500 567 67 ହେଲା। ତାପରେ ସେମିତି ଆଉ ଗୋଟେ ନେବା, 3 ଗୋଟେ ନେଲେ, 42 ଗୋଟେ ନେଲେ, 3 42, ଆଉ ଗୋଟେ କ'ଣ ନେବା? ସବୁ ଅଙ୍କକୁ ବ୍ୟବହାର କରିବା। ଯେମିତି ଗୋଟେ 5 7 ନେଲେ, ଗୋଟେ 8 6 0 ନେଲେ। ତାକୁ ଏକୁ ସେମିତି ଲେଖିବା, 3 କୋଟି 3 କୋଟି 42 42 ଲକ୍ଷ 57 ହଜାର 860। ସେମିତି ଆଉ ଗୋଟେ ସଂଖ୍ୟା ନେବା, 1 2 3 45 6 7 0। ଏକୁ ସେମିତି ଅକ୍ଷରରେ ଲେଖିବା। କ'ଣ ଲେଖିବା ନା 1 କୋଟି 1 କୋଟି 23 ଲକ୍ଷ 23 ଲକ୍ଷ, ଆଉ ଜାଗା ତ ହେଉନି, 45 କ'ଣ ସେମିତି ଏଇଟା ହେବ କହିଦେଉଛି, ଆପଣମାନେ ମନେ ରଖନ୍ତୁ, 45,670। ବୁଝିପାରିଲେ? ଏମିତି ସବୁ ଲେଖିବେ। ତାପରେ କ୍ୱେଶ୍ଚିନ୍ସ ନମ୍ବର 3 ଦେଲା, ଆଉ ଗୋଟେ ନିଜେ ନିଜେ କରିଦେବେ। ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। କ୍ୱେଶ୍ଚିନ୍ସ ନମ୍ବର 3 ଦେଲା ନା, ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଓ ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ଚାଲ ଆମେ କରିବା। ଏପରି 8 ଅଙ୍କ ବିଶିଷ୍ଟ ସେମିତି ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏଇଟା ବହୁତ ସହଜ। 8ଟା ଅଙ୍କ ସମାନ ମାନେ ସବୁ ସଂଖ୍ୟା ସମାନ, ଆଉ 8ଟା ଯାକ ଅଙ୍କ ସମାନ ମାନେ 1 କୋଟି, ମାନେ ତା ଦେହରେ 8ଟା ସଂଖ୍ୟା ରହିବ। ଏମିତି 1 ଆପଣ ଜାଣିଛନ୍ତି, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ହେଇଗଲା। ସେମିତି 2 2 ଲେଖିଦେବା। ଏମିତି 3 3 ଲେଖିଦେବା। 4 4 ରହିଲା। ସବୁବେଳେ କମା ବ୍ୟବହାର କରି ଲେଖିବାକୁ ଭୁଲିବେନି, ନହେଲେ ମାର୍କ କଟିଯିବ। ଏମିତି 5 5 ରହିଲା। ଆଗେ ଆପଣ ଡାହାଣ ପକ୍ଷରୁ କମା ବ୍ୟବହାର କରିବେ। 3ଟା ସଂଖ୍ୟା ପରେ କମା ଦିଆଯିବ, ତାପରେ 2ଟା ସଂଖ୍ୟା ପରେ ଦିଆହେବ, ତାପରେ 2ଟା ସଂଖ୍ୟା ପରେ ଦିଆହେବ, ତାପରେ ଗୋଟେ ସଂଖ୍ୟା ପରେ କମା ଦିଆଯିବ। ହେଲା, ସେମିତି 5 5 5, 2ଟା ସଂଖ୍ୟା ପରେ, ତାପରେ 3ଟା ସଂଖ୍ୟା ପରେ କମା ଦିଆଗଲା। କେତେଟା ଦେଇଛି? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ ପରେ ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। କେତୋଟି ସଂଖ୍ୟା ସମ୍ଭବ? ଆମେ 9 ପର୍ଯ୍ୟନ୍ତ ଲେଖିପାରିବା, 9ଟି ସଂଖ୍ୟା ପର୍ଯ୍ୟନ୍ତ ହେଇପାରିବ। ତାପରେ 6 6 ଲେଖିବା, 7 7 ଲେଖିବା, ହେଲା, ତାପରେ 8 8 ଲେଖିବା। ତାପରେ 9 9 ଲେଖିବା। ସରିଗଲା, ହେଇଗଲା। 10 ହେଲେ ହେବନି, ପ୍ରତ୍ୟେକ ଅଙ୍କ ସମାନ ଦେଇଛି। 10 ପରେ ଆଉ ତା ପ୍ରତ୍ୟେକ ଅଙ୍କ ସମାନ ରହିବ କି? ରହିବନି। ହେଇଗଲା, କ୍ୱେଶ୍ଚନ୍ସ ନମ୍ବର 3 ଶେଷ ହେଇଗଲା। ବୁଝିପାରିଲେ? ଏମିତି କ୍ୱେଶ୍ଚନ୍ସ ନମ୍ବର 9, 4 ନମ୍ବର କ'ଣ ଦେଇଛି ନା କ ଦେଇଛି, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏହିପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। କିନ୍ତୁ ଆମେ ଦୁଇଟି ଅଙ୍କ ବ୍ୟବହାର କରିବା ଯେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେଇଥିବ। ମନେକର ଦୁଇଟି ଅଙ୍କ କ'ଣ ଲେଖିବା ଏଇଠି ଉତ୍ତର। ମନେକର ଦୁଇଟି ଅଙ୍କ କ'ଣ ହେଇଥିବା ଦରକାର? 8 ଅଙ୍କ ସଂଖ୍ୟା ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ମନେକର ଦୁଇଟି ସଂଖ୍ୟା 2 ଓ 5, ତେବେ ସଂଖ୍ୟାଟି କେତେ ହେବ? 8ଟା ସଂଖ୍ୟା ହେଇଥିବ। ତେବେ ସଂଖ୍ୟାଟି ଆମେ ଲେଖିବା, ଓଲଟେଇଲେ ମଧ୍ୟ ସେ ସଂଖ୍ୟାଟା ସେମିତି ରହୁଥିବ। ତେବେ ଲେଖିବା 2 5 5 ଦେଇଦେବା, 8ଟା ସଂଖ୍ୟା ହେଇଥିବ, 8 ଅଙ୍କ ବିଶିଷ୍ଟ। ତେଣୁ କ'ଣ ଲେଖିବା? 5 5 2। ଦେଖନ୍ତୁ, ଏଇ ସଂଖ୍ୟାଟାକୁ ଆମେ ଯଦି ଓଲଟେଇ ଦେବା ଫେର ସେଇ ସଂଖ୍ୟା ରହିବ। ଓଲଟେଇକି ଦେଖୁନାହାନ୍ତି, ଓଲଟାଇଲେ ମଧ୍ୟ ଓଲଟା କ୍ରମରେ କେତେ ହେବ? ସେଇ ହେବନି କି? ଏମିତି ଓଲଟେଇ ଦେବା, 2 5 5 2 5 5, ଫେର 5 5, କେତେଟା? 1 2 3 4 5 6ଟା, 1 2 3 4 5 6, ଫେର 2 ଆଇଲା। ହେଲା କି ନାହିଁ? ସେଇ କ୍ରମରେ ରହିଲା। ରହିଲା କି ନାହିଁ? ରହିଲା। ତେବେ ସଂଖ୍ୟା ଦୁଇଟି କେତେ ହେବ? 2 ଏବଂ 5। ଏମିତି ଅନେକ ଗୁଡ଼ିଏ ବି ହେଇପାରିବ, ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେମିତି ଆପଣ କରିବେ। ତିନି ତାପରେ ଖ ଦେଲା ନା କ'ଣ, ତିନୋଟି ଅଙ୍କ ବ୍ୟବହାର କରି ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତିନୋଟି ଅଙ୍କ ନେବା, ସେ ସଂଖ୍ୟାଟି କିନ୍ତୁ 8 ଅଙ୍କ ବିଶିଷ୍ଟ ହେଉଥିବ, କିନ୍ତୁ ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବ? ତିନୋଟି ଅଙ୍କ ବ୍ୟବହାର କରି ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ ଯେ ଅଙ୍କମାନଙ୍କର ସମଷ୍ଟି 8 ହେବ। ବୁଝିଲେ? ତେବେ ସଂଖ୍ୟାଟି ନେବା 3 ଅଙ୍କ ବିଶିଷ୍ଟ। ତିନୋଟି ଅଙ୍କ ନେଲେ ମନେକର ତିନୋଟି ଅଙ୍କ କେତେ ନେବା? 5 ଗୋଟେ ନେବା, 0 ନେବା, 5 3 ମିଶାଇଲେ 8 ହେଇଗଲା, 5 0 3। ଆମେ 8ଟା ଅଙ୍କ ବ୍ୟବହାର କରିବା। ଧର 5 ନେଲେ କ'ଣ କରିବା? ତେବେ ସଂଖ୍ୟାଟି ଆମେ ଲେଖିଦେବା, ନିର୍ଣ୍ଣୟ ସଂଖ୍ୟାଟି ଲେଖିଦେବା 5 00, ଫେର 00, ଫେର 003 ଲେଖିଦେବା। ତାକୁ ମିଶାଇବା, ହେଉଛି କି ନାହିଁ ଦେଖିବା। ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିବା ଦରକାର? 8 ହେଉଥିବା ଦରକାର। ତେବେ 5 0 0 0 ପ୍ଲସ୍ 0 0 0 ପ୍ଲସ୍ 3, 8ଟା ଅଙ୍କ ହେଉଛି ନା? ଦେଖ, 1 2 3 4 5 6 7 8, 8ଟା ଅଙ୍କ ହେଉଛି। ସମଷ୍ଟି ବି 8 ହେଉଥିବା ଦରକାର। 5ରେ 0 0 ମିଶିଲେ କିଛି ନାହିଁ, 5 ପ୍ଲସ୍ 3 ସମାନ 8 ହେଇଗଲା, ଶେଷ ହେଇଗଲା। ତେବେ ଆଜି ପାଇଁ ଆମର ସରିଗଲା ଅଭ୍ୟାସ କାର୍ଯ୍ୟ 1.1। ପିଲାମାନେ, ଯଦି ଆପଣମାନଙ୍କର କିଛି ଡାଉଟ୍ ରହିବ ତେବେ ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ଆପଣମାନଙ୍କର କେଉଁ ପ୍ରକାର ଭିଡ଼ିଓ ଦରକାର ତାହା ବି ମୋତେ କମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ।